ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ମାର୍ସ କ୍ଲାସେସ୍ରେ। ମୁଁ ଅଧ୍ୟାପକ ଖାନ ସାର୍। ଆପଣମାନେ ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅତି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ସାଇ ମାନସ କ୍ଲାସେସ୍କୁ। ଆମେ ଆଜିର ଯେଉଁ ବିଷୟବସ୍ତୁ ଆଲୋଚନା କରୁଛେ, +2 ଦ୍ୱିତୀୟ ବର୍ଷ ଓଡ଼ିଆ ସାହିତ୍ୟ ବହିର ତପସ୍ୱିନୀର ପତ୍ରର ପ୍ରଥମ ଭାଗ ଆମେ ଆଲୋଚନା କରିଥିଲେ। ପ୍ରଥମ ଭାଗର ଆମର ଆଲୋଚନାର କ'ଣ ବିଷୟଟି ଥିଲା ଯେ ମାତା ସୀତା କିପରି ପତ୍ର ଲେଖୁଛନ୍ତି ଆମର ଉତ୍ତମ ପୁରୁଷ ରାମଚନ୍ଦ୍ରଙ୍କୁ, ଏବଂ ଆପଣ ତାଙ୍କୁ କେମିତିକା ସେ ଦୟାମୟ ରତ୍ନମୟ ଦାନର ବାରିଧି ରୂପରେ ସେ ଆପଣଙ୍କର କ'ଣ କରିଛନ୍ତି, ଏଠି ତାଙ୍କୁ ସମୃଷ୍ଟି କରିଛନ୍ତି। ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହେଉଛି ଉଦୟ। ଏହା ଛାଡ଼ ଭିକ୍ଷାରେ ନାଥ ନ ହେବ କୃପଣ, ଦୟାରତ୍ନମୟ ଦାନ ବାରିଧି ଆପଣ। ଆପଣ ହେଉଛନ୍ତି ଦୟାରତ୍ନ ବାନ, ଦୟାରତ୍ନମୟ ଦାନ ସମୁଦ୍ରର ବାରିଧି। ଆପଣ କିଏ ସେ? ବାରିଧି ଅର୍ଥ ହେଉଛି ସମୁଦ୍ର। ଆପଣ ସମୁଦ୍ର ରୂପକ ଦାନ କରନ୍ତି। ଆପଣ ଏପରି ଦାନ କରନ୍ତି ଯେ ଦାନୀ ଯିଏ ନିଅନ୍ତି ସିଏ କ'ଣ କରନ୍ତି, ହେ ପ୍ରଭୁ ଆଉ ଦିଅନ୍ତୁ ନାହିଁ, ଆଉ ଆମେ ରଖିବା ପାଇଁ ଆମ ପାଖରେ ପାତ୍ର ନାହିଁ। ତାଙ୍କ ମନ ପୁରା ଅତୃପ୍ତ ହୋଇଯାଏ, ତୃପ୍ତି ଲାଭ କରିଯାଏ ଯିଏ ଆପଣଙ୍କ ପାଖରେ ଅର୍ଥି ଭରସା ଅର୍ଥି ସମୁଦାୟ ସବୁ ଆସିଥାନ୍ତି। ତେଣୁ ଏ ବିଷୟରେ ଆମେ ଆଲୋଚନା କରିଥିଲେ ପ୍ରଥମ ଭାଗରେ। ଆଜିର ଦ୍ୱିତୀୟ ଭାଗରେ ଆମେ ତପସ୍ୱିନୀ ପତ୍ରର ଆମର ଦ୍ୱିତୀୟ ଭାଗକୁ ଆଜି ଆମେ ଆଲୋଚନା କରିବା। ଗଙ୍ଗାଧର ମେହେରଙ୍କର ଏହି ତପସ୍ୱିନୀ ପତ୍ର ଏକ ଉତ୍ତମ ରଚନା। ଚାଲନ୍ତୁ ଆମେ ଦ୍ୱିତୀୟ ଭାଗରେ କ'ଣ ଅଛି ଆମେ ତା ବିଷୟବସ୍ତୁକୁ ଆଲୋଚନା କରିବା। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦୟ, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ, ଆହେ ନ କରିବ ହେୟ। ଆର ଅର୍ଥ ପିଲାମାନେ ହେଉଛି କ'ଣ? ମୁଁ କିଏ ତାହା ଜାଣିବାର ନୁହେଁ ଆବଶ୍ୟକ। ହେ ପ୍ରଭୁ, ମୁଁ କିଏ ସେ ଆପଣ ତାହା ଜାଣିବା ଦରକାର ନାହିଁ। ଏଠାରେ ମାତା ସୀତା ନିଜକୁ କ'ଣ କରିଛନ୍ତି? ଆବଦ୍ଧ କରି ରଖିଛନ୍ତି, ନିଜକୁ ଆପଣଙ୍କର ମୁକ୍ତ କରିନାହାନ୍ତି, ନିଜକୁ ଜଣାଇ ନାହାନ୍ତି ରାମଚନ୍ଦ୍ରଙ୍କ ପାଖରେ ମୁଁ କିଏ ସେ ଆପଣଙ୍କର ତାହା ଜାଣିବା ଆବଶ୍ୟକ ନାହିଁ। ସଦା ତୁମେ ତାପସଙ୍କ ଅଶାନ୍ତି ନାଶକ, ଏହା ଆମେ ଜାଣିଛୁ। ତାପସ, ତାପସ ଅର୍ଥ ପିଲେ କ'ଣ? ଯିଏ ତପ କରନ୍ତି ତାଙ୍କୁ ତାପସ କହନ୍ତି। ମୁନି ଋଷିମାନେ ହେଉଛନ୍ତି କ'ଣ? ସବୁ ତାପସ, ସେମାନେ ତପ କରନ୍ତି। ଆପଣ ତାପସଙ୍କ ଅଶାନ୍ତି ନାଶକ କରନ୍ତି। ଯେଉଁ ବାଧାବିଘ୍ନ ତାପସମାନଙ୍କ ପାଖକୁ ଆସେ ଆପଣ ସେସବୁକୁ ଦୂର କରନ୍ତି। ତାପସକୁ କିଛି ତୁମ୍ଭ ନଥାଏ ଅଦୟ। ଆପଣଙ୍କ ପାଖରେ ଏମିତି କୌଣସି ଜିନିଷ ପ୍ରଭୁ ନାହିଁ ଯିଏକି ଆପଣ ତାପସମାନଙ୍କୁ ଦେଇନାହାନ୍ତି। ପ୍ରତ୍ୟେକ ଜିନିଷ ଆପଣ ତାପସମାନଙ୍କୁ ଦାନ କରିଦେଇଛନ୍ତି। ମୁହିଁ ତପସ୍ୱିନୀ ମତେ ନ କରିବ ହେୟ। ହେ ପ୍ରଭୁ, ମୁଁ ଗୋଟେ ଏ ସାଧାରଣ ତପସ୍ୱିନୀଟିଏ। ଏଥିରେ ମାତା ସୀତା ନିଜକୁ ଏକ ଛୋଟ ତୁଚ୍ଛ ତପସ୍ୱିନୀ ବୋଲି ମନେ କରିଛନ୍ତି। ମତେ ନ କରିବ ହେୟ, ମତେ କେବେ ହେଲେ ହେୟ ମେନ କରିବ ନାହିଁ ଟି ପ୍ରଭୁ। ମୁଁ ଗୋଟେ ସାଧାରଣ ତପସ୍ୱିନୀ ଦୀନ ଭିକାରୁଣୀଟିଏ। ମୁଁ ଗୋଟେ ଛୋଟିଆ ଜିନିଷଟେ ଆପଣଙ୍କୁ ଆଶା କରୁଛି ପ୍ରଭୁ, ମତେ କେବେ ହେଲେ ହେୟ ମନ କରିବ ନାହିଁ। ଏପରି ସେ କ'ଣ କରିଛନ୍ତି? ଲେଖିଛନ୍ତି। ପିଲା ଚାଲ ଦ୍ୱିତୀୟଟିକୁ ଆଲୋଚନା କରିବା। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତିରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରୁଥିଲେ କେହୁଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ, ଆହେ କେଉଁ ମନ୍ତ୍ର ଜପ। ଏହାର ଅର୍ଥ ହେଉଛି କ'ଣ? ଯେ ହେଉଛି ଆଜି ତୁମ ଅଙ୍କର ଭାଜନ। ପିଲାଟି କ'ଣ ହେଲା ଯେ ଦେଖିବା ଆଜି ଅଙ୍କର ଭାଜନ କ'ଣ? ଅଙ୍କ ଅର୍ଥ ହେଲା କୋଳ, ଭାଜନ ଅର୍ଥ ହେଲା ପ୍ରତିଷ୍ଠିତ। ଆଜି ଆପଣଙ୍କର କୋଳରେ, ଏଠି ତ କୋଳରେ ହବନି, ଏଠି ହବ କ'ଣ? ଆଜି ଆପଣଙ୍କର ବାମ ପୃଷ୍ଠରେ ଯିଏ ପ୍ରତିଷ୍ଠିତ ହେଇଥିବେ, ଯେଉଁ ନବବାମ ଜଣକ ପ୍ରତିଷ୍ଠିତ ହେଇଥିବେ, ଭକ୍ତି ରୂପରେ ଦେଖୁଥିବେ ତାଙ୍କୁ ଆଜି ଜଗତର ଜନ, ଏ ଜଗତରେ ସମଗ୍ର ଜନସମ୍ପ୍ରଦାୟ ତାଙ୍କୁ ଆଜି ଭକ୍ତି ରୂପରେ ଦେଖୁଥିବେ। ଆଜି ଆପଣଙ୍କର ବାମ ପୃଷ୍ଠରେ ସିଏ ଆଜି ଆପଣଙ୍କର ଶୋଭାବର୍ଦ୍ଧିତ କରୁଥିବେ ପ୍ରଭୁ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ହେ ପ୍ରଭୁ, ସିଏ ଆପଣଙ୍କର ଯେଉଁ ନବବାମା ଜଣକ ସେ କେଉଁ ଘୋର ତପ କରିଥିଲେ ଯେ ଆଜି ଆପଣଙ୍କୁ ସେ ସ୍ୱାମୀ ରୂପରେ ପାଇଛନ୍ତି। କେଉଁଠାରେ କେତେ କାଳ କେତେ ମନ୍ତ୍ର ଜପ, ସେ କେଉଁଠାରେ ପ୍ରଭୁ କେତେ କାଳ ଯେ କେତେ ମନ୍ତ୍ର ଜପ କରିଥିଲେ ସେ ଆପଣଙ୍କ ଭଳିଆ ଉତ୍ତମ ପୁରୁଷ, ମର୍ଯ୍ୟାଦା ପୁରୁଷ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କୁ ସେ ଆଜି ସ୍ୱାମୀ ରୂପରେ ପାଇଛନ୍ତି। ମତେ ପ୍ରଭୁ ସେ ମନ୍ତ୍ର ଟିକାକ ଜଣାତ ନାହିଁ କି? ମତେ ଟିକେ ସେ କେଉଁ ତପ କରିଥିଲେ ଟିକେ ଜଣାତ ନାହିଁ କି ପ୍ରଭୁ? ସେ ଏସବୁ ଜିନିଷକୁ କ'ଣ କରିଛନ୍ତି? ତାଙ୍କର ପତ୍ର ମାଧ୍ୟମରେ ଲିଖିତ କରିଛନ୍ତି। ଏହା ମାତ୍ର ପ୍ରଭୁ ମତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ।
କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ, ତାହା ହେବ ମୋର ଜ୍ଞାନ। ଆର ଅର୍ଥ ହେଉଛି କ'ଣ? ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ପ୍ରଭୁ, ମୋତେ କୌଣସି ଧନ ଦ୍ରବ୍ୟ ଦରକାର ନାହିଁ ଆପଣଙ୍କର, ମୋର କୌଣସି ହୀରା ନୀଳା ମୋତି ମାଣିକ ଧନରତ୍ନରେ ପ୍ରୟୋଜନ ନାହିଁ, ଆବଶ୍ୟକ ନାହିଁ। ମୋତେ କେବଳ ଏତିକି ଟିକେ ଜଣେଇ ଦିଅ, ସେ ନବବାମା ଜଣକ କେଉଁ ମନ୍ତ୍ର ଜପ କରୁଥିଲେ ଯାହାକି ସେ ଆପଣଙ୍କୁ ସ୍ୱାମୀ ରୂପରେ ପାଇଛନ୍ତି। ଯଦି ମୋତେ ଆପଣ ଏତିକି ଜଣାଇ ଦିଅନ୍ତେ, କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, କୋଟିଏ ଅଶ୍ୱମେଧ ଯଜ୍ଞ କଲେ ଯେତେ ଧନ ରତ୍ନ ହୀରା ନୀଳା ମୋତି ମାଣିକ ଦାନ ହୁଏ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ତାଠାରୁ ଅଧିକ ଜ୍ଞାନ ମୁଁ ପାଇବି ବୋଲି ପ୍ରଭୁ ମୁଁ ଆଶା କରିବି। ଏ ହତଭାଗିନୀକି ଟିକେ ଜଣାଇ ଦିଅନ୍ତୁ ନାହିଁ, ଏ ଦୀନ ଭିକାରୁଣୀ କି ସେ କ'ଣ ମୁଁ ଯେଉଁ ଆପଣଙ୍କ ପାଖରେ ଯେଉଁ ପ୍ରଶ୍ନଟି କରୁଛି, ଏ ପ୍ରଶ୍ନର କ'ଣ ଉତ୍ତର ପ୍ରଭୁ ମୋତେ ମିଳିବ ନାହିଁ? ଆପରେ କ'ଣ କହିଛନ୍ତି ଚାଲ ଆମେ ଆପରେ ଦେଖିବା। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ନାହିଁ ତାଙ୍କ ପିତୃ କୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ, ଆହେ ପିତୃ ଅନୁରାଗ। ଏଥିରେ କ'ଣ ବୁଝେଇଛନ୍ତି କବି ଲେଖକ ଗଙ୍ଗାଧର ମେହର? ଆଉ ଏକଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ହେ ପ୍ରଭୁ, ଆଉ ଗୋଟେ ଛୋଟିଆ ଅନୁରୋଧଟେ ମୁଁ ଏ ପତ୍ରରେ ଆପଣଙ୍କୁ ଲେଖୁଛି। କ'ଣ ଲେଖୁଛି? ଦୁଃଖିନୀର, ଏ ଦୁଃଖିନୀଟି, ଏ ହତଭାଗିନୀର ପୁତ୍ର ଯୁଗ, ପୁତ୍ର ଯୁଗ ଅର୍ଥ ହେଉଛି ଦୁଇ ପୁତ୍ର। ଇଏ ଥିଲେ ଆମର ମାତା ସୀତାଙ୍କର ଦୁଇ ଗୋଟି ପୁତ୍ରଙ୍କର ନାମ କ'ଣ ପିଲାମାନେ ଥିଲା? କ'ଣ? ଲବ ଆଉ କୁଶ। ଲବ କୁଶ ଦୁହେଁ ଦୁଇ ପୁତ୍ର ଥିଲେ, ଯିଏକି ମାତା ସୀତାଙ୍କର ଦୁଇ ପୁତ୍ର ଥିଲେ। ଏ ମାତା ସୀତା ଯେତେବେଳେ ଆଶ୍ରମରେ ଥିଲେ, ସେତେବେଳେ ଦୁଇ ଗୋଟି ପୁତ୍ର ତାଙ୍କର ଜନ୍ମ ହୋଇଥିଲେ। ଏ ଦୁଇ ଗୋଟି ପୁତ୍ର ମୋର ଅତ୍ୟନ୍ତ ଅବୋଧ, ସାଧାରଣ ବାଳକ ଦୁହେଁ ଅବୋଧ। ଏମାନେ ଦୁନିଆ ବିଷୟରେ କ'ଣ ଜାଣିନାହାନ୍ତି ପ୍ରଭୁ, ଏମାନେ ଭଲ ମନ୍ଦ ଜାଣିନାହାନ୍ତି, ଏମାନେ ନିର୍ବୋଧ ବାଳକ, ସାଧାରଣ ବାଳକ। ଏଇ ଛୋଟିଆ ଅନୁରୋଧଟି ପ୍ରଭୁ କରୁଛି, ଏଇ ଦୁଇ ପୁତ୍ର ଦିଅନ୍ତୁ ମୋର ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୋଳ ଆରୋହଣର ଭାଗ୍ୟ। ତାଙ୍କର ପିତୃକୋଳରେ ଆରୋହଣର ଅର୍ଥ ଏଠି ହେଉଛି ପିଲାମାନେ ଚଢ଼ିବା, କିନ୍ତୁ ଏ ଅର୍ଥରେ ଆମେ ଆରୋହଣ ମାନେ ପିତୃକୋଳରେ ବସିବାର ଭାଗ୍ୟ। ଯେହେତୁ ସେମାନେ ଏ ପିତୃ ଦୁହେଁ, ଏ ଲବକୁଶ ଦୁହେଁ ଯେହେତୁ ନିଜର ପିତୃକୁ ପିଲାଦିନୁ ଦେଖିନାହାନ୍ତି, ପିତୃକୋଳରେ ବସିବାର ଭାଗ୍ୟ ତାଙ୍କର ନାହିଁ ପ୍ରଭୁ। ନ ଜାଣନ୍ତି ଜନ୍ମକାଳ ପିତୃ ଅନୁରାଗ, ସେମାନେ ଜନ୍ମରୁ ପିତୃ ଅନୁରାଗ, ପିତୃଙ୍କର ସ୍ନେହ କ'ଣ ଜାଣିନାହାନ୍ତି ପ୍ରଭୁ। ଏ ମୋର ଯେଉଁ ବାଳକ ଦୁହେଁ, ଏ ଯେଉଁ ଲବକୁଶ, ସେମାନେ ତାଙ୍କ ପିତୃକୁ ପିଲାଦିନୁ ଦେଖିନାହାନ୍ତି, ସେମାନେ ପିତୃକୋଳରେ ବସିବାର ଭାଗ୍ୟ ତାଙ୍କର ନାହିଁ, କି ପିତୃର ସ୍ନେହ, ଏକ ବାପର ପିଲା ପ୍ରତି ଯେଉଁ ସ୍ନେହ ଥାଏ, ସେମାନେ ପିଲାଦିନୁ ପ୍ରଭୁ ସେ ସ୍ନେହ ପାଇନାହାନ୍ତି ପ୍ରଭୁ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଏହାର ଅର୍ଥ ହେଉଛି କ'ଣ? ଜାଣିଛନ୍ତି ଏ ପ୍ରଭୁ, ଏ ପିଲାଦ୍ୱୟ, ଏ ଲବକୁଶ ଦ୍ୱୟ, ଏ ଜନନୀ, ଏ ମାତୃର ଜୀବନକୁ, ମାତୃର ହୃଦୟକୁ କନ୍ଦେଇବାଟା ଖାଲି ଜାଣିଛନ୍ତି। କେମିତି କନ୍ଦଉଛନ୍ତି? ଏ ଯେଉଁ ଲବକୁଶ ଦୁହେଁ ବୀଣା ତନ୍ତ୍ରୀ ସହାୟକରେ ବୀଣାର ଗାନରେ କ'ଣ କରନ୍ତି? ରାମାୟଣ ଗାଆନ୍ତି। ଏ ବି ଏପରି ରୂପରେ ରାମାୟଣ ଗାଆନ୍ତି, ଏ ରାମାୟଣ ଯେକୌଣସି ମାନବ ହୃଦୟର କର୍ଣ୍ଣରେ ପଡ଼ିବ, ତାର ହୃଦୟ ବିଦାରକ ହୋଇ ଉଠିବ। ଯେକୌଣସି ମାନବ ହଉ, ସେ କାନ୍ଦି ପକେଇବ। ଖାଲି ମାନବ ନୁହନ୍ତି, ତରୁଲତା ମଧ୍ୟ, ଏ ବୃକ୍ଷ, ପାହାଡ଼, ଗଛ ଯେତେ ଅଛନ୍ତି, ସମସ୍ତେ ରାମାୟଣ ଶୁଣିଲେ ସେମାନଙ୍କର ହୃଦୟ ବ୍ୟାକୁଳ ହୋଇ ଉଠେ, ସମସ୍ତେ ଅଥୟ ହୋଇ ଉଠନ୍ତି। ଏପରି ରାମାୟଣ ଏମାନେ ଗାଆନ୍ତି ପ୍ରଭୁ। ପୁଣି କ'ଣ ଲେଖିଛନ୍ତି ଚାଲ ଦେଖିବା। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। କରିବାକୁ ତୁମ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉ ଅଛି କରି ଆକର୍ଷଣ, ଆହେ କରି ଆକର୍ଷଣ। ହେ ପ୍ରଭୁ, ତୁମର ଚରିତ୍ରରେ ବିମୋହିତ ହୋଇ ଇଏ ଶିଶୁଦ୍ୱୟ ମହର୍ଷିଙ୍କ ସହିତ ଆପଣଙ୍କୁ ଯାଉଛନ୍ତି ଦେଖା କରିବାକୁ। ତୁମ୍ଭର ପଦ ପଙ୍କଜ ଦର୍ଶନ, ଏଠାରେ ପିଲେ କ'ଣ ଆସିଲା?
ପଦ ପଙ୍କଜ ଦର୍ଶନ। ଆପଣଙ୍କର ପଦ ଅର୍ଥ ହେଲା ପାଦ, ପଙ୍କଜ ଅର୍ଥ ହେଲା ପଦ୍ମ ଫୁଲ ପରି ପାଦ ଦେହକୁ ଆପଣଙ୍କର ଦର୍ଶନ କରିବାକୁ ଏ ପିଲାଦ୍ୱୟ ଲବକୁଶ ଦ୍ୱୟ ମହର୍ଷିଙ୍କ ସହିତ ଯାଉଛନ୍ତି। ମନ ତାଙ୍କର ନେଉଅଛି କରି ଆକର୍ଷଣ। ଆପଣଙ୍କର ଚରିତ୍ର ଉପରେ ବିମୋହିତ ହୋଇ, ଶ୍ରୀ ରାମଚନ୍ଦ୍ରଙ୍କର ଚରିତ୍ର ଉପରେ ବିମୋହିତ ହୋଇ ଲବକୁଶ ଦୁହେଁ ଯାଉଛନ୍ତି ମହର୍ଷିଙ୍କ ସହିତ ଆପଣଙ୍କର ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯାହା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁ ଥାଏ ମନ, ନ ହୋଇ କରି ତାର ଔଶିକ୍ୟ ଦମନ। ପିଲାଟା ଆଉଥରେ ପଢୁଛି। ଶୁଣାଇବେ ତୁମ ଗତ ଦୁଃଖର କାହାଣୀ, ନ ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁ ଥାଏ ମନ, ନ ହୁଅଇ କରି ତାର ଔଶିକ୍ୟ ଦମନ। ଏହାର ଅର୍ଥ ହେଉଛି କ'ଣ? ନ ଶୁଣାଇବେ, ଶୁଣାଇବେ ତୁମ ଗତ ଦୁଃଖର କାହାଣୀ, ଯାହା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ହେ ପ୍ରଭୁ, ଏଇ ଯେଉଁ ଲବକୁଶ ଦୁହେଁ ଆପଣଙ୍କ ପାଖରେ ଅବସ୍ଥିତ ହେବେ, ସେ ବୀଣାତନ୍ତ୍ରୀ ସହାୟକରେ ଆପଣଙ୍କୁ ରାମାୟଣ ଗାନ କରି ଶୁଣାଇବେ। ଯେତେବେଳେ ଆପଣ ଏ ରାମାୟଣ କଥା ଶୁଣିବେ, ପିଲାମାନେ ତମେ ଜାଣିଛ ରାମାୟଣ ଏକ ଦୁଃଖର କାହାଣୀ। ରାମଚନ୍ଦ୍ର, ପ୍ରଭୁ ଶ୍ରୀ ରାମଚନ୍ଦ୍ର ସୀତାଙ୍କ ସହିତ ତାଙ୍କ ଭ୍ରାତା ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନବାସରେ କାଟିଥିଲେ। ବନବାସରେ ବିଭିନ୍ନ ଦୁଃଖ ଝଞ୍ଜାଟ ସହିଥିଲେ ଏବଂ ରାବଣ ଯେତେବେଳେ ମାତା ସୀତାଙ୍କୁ ଅପହରଣ କରି ନେଇଗଲେ, କ'ଣ କରିଥିଲେ? ରାବଣଙ୍କ ସହିତ ଯୁଦ୍ଧ କରି ରାବଣଙ୍କୁ ମୃତ୍ୟୁଦଣ୍ଡ ଦେଇ ସେ ମାତା ସୀତାଙ୍କୁ ସିଏ ପୁନର୍ବାର ନେଇ ଆସିଥିଲେ, ଅଯୋଧ୍ୟାରେ ପହଞ୍ଚିଥିଲେ ଏବଂ ପୁଣି ଥରେ ବହିଷ୍କାର କରିଥିଲେ। ଆପଣଙ୍କର କ'ଣ କରିଥିଲେ? ମାତାଙ୍କୁ ନେଇକି ଆପଣଙ୍କର ମହର୍ଷି ଆଶ୍ରମରେ ପ୍ରତିବାଦରେ ଛାଡ଼ି ଦେଇଥିଲେ ଏବଂ ସେଠାରେ ମାତା ସୀତା ତପସ୍ୱିନୀ ରୂପରେ ଆପଣଙ୍କର ବ୍ରତ ପାଳନ କରିଥିଲେ। ଲବକୁଶ ଦୁହେଁ ସେଠାରେ ଜନ୍ମ ହୋଇଥିଲେ। ତେଣୁ ଏଇସବୁ ଯେଉଁ ରାମାୟଣର କାହାଣୀ ସେ ଆପଣଙ୍କ ପାଖରେ ପ୍ରଭୁ ଗାନ କରିବେ, ଏସବୁ ଶୁଣିଲେ କାହାର ହୃଦୟ ହାନି ହେବନି ପ୍ରଭୁ? କୌଣସି ଦୁଃଖିନୀ, ଆପଣଙ୍କର ଯେକୌଣସି ଦୁଃଖିନୀର ହୃଦୟ ଏ ରାମାୟଣ କଥା ଶୁଣି ବିଦାରକ ହୋଇପଡ଼ିବ, ହାଣି ହୋଇଯିବ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ଆକୁ ଯଦି ନ ଶୁଣିଥିବା ତଥାପି ମନ ଯାଉଥିବ ଯେ କେମିତି ଟିକେ ରାମାୟଣ ଶୁଣିବା। ନ ହୁଏ କରି ତାର ଔତ୍ସୁକ ଦମନ। ରାମାୟଣ ଶୁଣିବାର ଯେଉଁ ଔତ୍ସୁକତା, ଯେଉଁ ଉତ୍ସୁକତା ଅଛି, ତାକୁ ଆମେ କେବେ ହେଲେ ମନ ଭିତରେ ପ୍ରଭୁ ଦବେଇ ପାରିବା ନାହିଁ। ଅର୍ଥାତ୍ ପିଲାମାନେ କ'ଣ ତମମାନେ ଦେଖିଥିବ, ଗୋଟେ ଭୂତ ଫିଲ୍ମଟେ ଆମକୁ ଦେଖିବାକୁ ଭାରି ଭୟ ଲାଗେ, କିନ୍ତୁ ତଥାପି ଆମେ କ'ଣ କରୁଥିବା? ଡରି ଡରିକା ବି ଦେଖୁଥିବା। କାହିଁକି? ମନ ଭିତରେ ସେ ଯେଉଁ ଏକ୍ସାଇଟମେଣ୍ଟ ଥିବ, ଯେଉଁ ଉତ୍ସୁକତା ଥିବ, ତାକୁ ଆମେ କେବେ ବନ୍ଦ କରିପାରୁନଥିବା। ଠିକ୍ ସେଇ ଜିନିଷ ଏଠାରେ ମାତା ସୀତା କ'ଣ କରିଛନ୍ତି? ଲେଖିଛନ୍ତି। ଧୀର ବରସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସପନ, ଚାହିଁ ନବ ପ୍ରଣୟନୀ ପ୍ରଫୁଲ୍ଲ ଲପନ, ଆହେ ପ୍ରଫୁଲ୍ଲ ଲପନ। ଆଉ ଥରେ ପିଲା ପଢିବା। ଧୀର ବରସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସପନ, ଚାହିଁ ନବ ପ୍ରଣୟନୀ ପ୍ରଫୁଲ୍ଲ ଲପନ। ଏହାର ଅର୍ଥ ପିଲା କ'ଣ? ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ଶ୍ରୁତି। ଏଠି ପିଲା ବୈଦେହୀ କାହାକୁ କୁହାଯାଉଛି? ବୈଦେହୀ ହେଉଛି ବିଦେହୀର ରାଜକନ୍ୟା ମାତା ସୀତା। ବୈଦେହୀର ରାଜକନ୍ୟା ଥିବାରୁ ତାଙ୍କୁ ବୈଦେହୀ କୁହାଯାଏ। ଧୀରବରେ, ଧୀରବର କ'ଣ ଆପଣଙ୍କର ଏଠାରେ ଧୀରବର ଅର୍ଥ ହେଉଛି ପଣ୍ଡିତ ଶ୍ରେଷ୍ଠ। ରାମଚନ୍ଦ୍ରଙ୍କ ଅର୍ଥରେ ହେ ପଣ୍ଡିତ ଶ୍ରେଷ୍ଠ, ହେ ରାମଚନ୍ଦ୍ର, ଯଦି ଆପଣଙ୍କ ମନରେ କେବେ ଏ ବୈଦେହୀର ସ୍ମୃତି ଆସେ, ଏ ସୀତାଙ୍କର ମାତାଙ୍କର ଯେ ସ୍ତ୍ରୀ, ଯଦି କିଛି ମନ ଭିତରେ କିଛି ଆପଣଙ୍କର କଥା ମନେ ପଡ଼େ, ତାହେଲେ ଆପଣ କ'ଣ କରିବେ? ଆକୁ ଗୋଟେ ସ୍ୱପ୍ନ ମନେ କରି ଭୁଲିଯିବେ ବୈଦେହୀର ପ୍ରଣୟକୁ। ବୈଦେହୀର ପ୍ରଣୟକୁ ମନିବେ ସ୍ୱପ୍ନ। ଏଇ ଯେଉଁ ବୈଦେହୀ ଆର କଥାଟାକୁ ଆପଣ ଗୋଟେ ସ୍ୱପ୍ନ ବୋଲି ଭାବି ଭୁଲିଯିବେ। ଚାହିଁ ନବ ପ୍ରଣୟନୀ ପ୍ରଫୁଲ୍ଲ ଲୋପନ। ଆପଣ କ'ଣ କରିବେ? ଆପଣଙ୍କର ପ୍ରଫୁଲ୍ଲ ଲୋପନ ଅର୍ଥ ହେଉଛି ଏଠି ଆପଣଙ୍କର ସୁନ୍ଦର ମୁହଁ। ଚାହିଁ ନବ ନବ ପ୍ରଣୟନୀ। ନବ ପ୍ରଣୟନୀ ଅର୍ଥ ହେଲା କ'ଣ? ଆପଣଙ୍କର ଏଠି ଆସିଗଲା ନୂତନ ପତ୍ନୀ।
ଠିକ ଅଛି, ଆପଣ କ'ଣ କରିବେ ପ୍ରଭୁ? ନୂତନ ପତ୍ନୀର ମୁହଁକୁ ଟିକେ ଚାହିଁଦେବେ, ପ୍ରଫୁଲ୍ଲ ଲପନ ସୁନ୍ଦର ମୁହଁକୁ ଚାହିଁଦେବେ ଏବଂ ଆପଣ କ'ଣ କରିବେ? ମୋତେ ଯେଉଁ ବୈଦେହୀର ପ୍ରଣୟକୁ ମଣିବେ ସ୍ୱପ୍ନ, ମୋ କଥାଟାକୁ, ମୋ ସ୍ମୃତିଟାକୁ ଆପଣ ଗୋଟେ ସ୍ୱପ୍ନ ମନେ କରିକି ପ୍ରଭୁ ଭୁଲିଯିବେ। ଆପଣ କ'ଣ କରିବେ? ନୂତନ ସ୍ତ୍ରୀଙ୍କର, ନୂତନ ପତ୍ନୀଙ୍କର ସୁନ୍ଦର ମୁହଁକୁ ଆପଣ ଚାହିଁକି ମୋ କଥାଟିକୁ ସ୍ୱପ୍ନ ରୂପେ ଭାବି ଭୁଲିଯିବେ ପ୍ରଭୁ। ଆର ଅର୍ଥ କ'ଣ? ଆଉ ଥରେ ସମ୍ପୂର୍ଣ୍ଣ ରୂପେ ସରଳ ଭାଷାରେ ବୁଝେଇ ଦେଉଛି। ଧୀରବର, ହେ ପଣ୍ଡିତ ଶ୍ରେଷ୍ଠ, ହେ ରାମଚନ୍ଦ୍ର, ଯଦି ଆପଣଙ୍କର ମୋର କିଛି ବୈଦେହୀର କଥା କିଛି ମନେ ପଡ଼ିବ, ଏ ବୈଦେହୀ କିଏ? ସେ ସୀତାଙ୍କର କଥା ଯଦି କିଛି ମନେ ପଡ଼ିବ, ଆପଣ କ'ଣ କରିବେ? ସୀତାଙ୍କର କଥାକୁ ସ୍ୱପ୍ନ ବୋଲି ଭାବି, ସୀତାଙ୍କର ସ୍ମୃତିକୁ ସ୍ୱପ୍ନ ବୋଲି ଭାବି ପ୍ରଭୁ ଭୁଲିଯିବେ। ଚାହିଁ ନେବ ପ୍ରଣୟନୀ ପ୍ରଫୁଲ୍ଲ ଲପନ, ଆପଣଙ୍କର ନୂତନ ସ୍ତ୍ରୀର ପ୍ରଫୁଲ୍ଲ ଲପନ ସୁନ୍ଦର ମୁଖକୁ ଚାହିଁକି ଆପଣ ଏ ସୀତାଙ୍କର ସ୍ମୃତିକି ସମ୍ପୂର୍ଣ୍ଣ ରୂପେ ଭୁଲିଯିବେ ପ୍ରଭୁ। ପୁଣି କ'ଣ ଲେଖିଛନ୍ତି? ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ ଲବ କୁଶ ମୁଦେ ହସି ହସି, ଆହେ ମୁଦେ ହସି ହସି। ଚାଲ ଆଉଥରେ ପଢ଼ିଦେବା। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ ଲବ କୁଶ ମୁଦେ ହସି ହସି, ଆହେ ମୁଦେ ହସି ହସି। ଏହାର ଅର୍ଥ ହେଉଛି କ'ଣ ପିଲାମାନେ? ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ମାନେ ଏଠି ସତୀ ହେଲେ କିଏ? ମାତା ସୀତା। ହୃଦୟ ବିକଳରେ କନ୍ଦନ କରି ସିଏ କ'ଣ କରୁଥାନ୍ତି? ସକାଳ ପାଇଲେ କାଲି ସକାଳ ପ୍ରଭାତରେ ଲବକୁଶ ଦୁହେଁ ମହର୍ଷିଙ୍କ ସହିତ ଅଶ୍ୱମେଧ ଯଜ୍ଞରେ ଯୋଗ ଦେବା ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ ଯିବେ। ସିଏ ଏକ ହୃଦୟ ବିକଳରେ ପତ୍ର ଲେଖୁଥାନ୍ତି କନ୍ଦନ କରି କରି ମାତା ସୀତା। ପତ୍ର ଧୌତ ହେଉଥାଏ ନୟନର ଜଳେ। ଧୌତ ଅର୍ଥ ହେଲା ଧୋଇ ହେଇଯାଉଥାଏ। ଏଇ ଯୋଉ ଆଖିର ଯୋଉ ଆପଣଙ୍କର ଲୁହ ପଡୁଥାଏ, ଏ ନୟନର ଅଶ୍ରୁର ଜଳରେ କ'ଣ ହଉଥାଏ? ପତ୍ରଟି ଧୋଇ ହେଇଯାଉଥାଏ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆଉ କ'ଣ ଲେଖିବି? ମାତା ସୀତା ଏଠି ଭାବୁଛନ୍ତି, ତପସ୍ୱିନୀ ଭାବୁଛନ୍ତି, ମୁଁ ଆଉ କ'ଣ, ମୁଁ ମର୍ଯ୍ୟାଦା ପୁରୁଷ, ଉତ୍ତମ ପୁରୁଷ ରାମଚନ୍ଦ୍ରଙ୍କ ପାଖକୁ ଆଉ କ'ଣ ଲେଖିବି ବୋଲି ବସିକି ଭାବୁଥାନ୍ତି। ସେଇ ସମୟରେ କ'ଣ ହେଲେ? ଆସିଗଲେ ଲବକୁଶ ମୁଦେ ହସି ହସି। ଲବକୁଶ ମୁଦେ ଅର୍ଥ ପିଲାଟି କ'ଣ? ମୁଦେ ଅର୍ଥ ହେଉଛି ଆନନ୍ଦରେ। ଲବକୁଶ ଦୁହେଁ ଜଣେ ଅବୋଧ ବାଳକ, ଛୋଟ ପିଲା, ସେମାନେ କ'ଣ କଲେ? ହସି ହସିକି ଆସିଗଲେ ମାତାଙ୍କ ପାଖକୁ। ଏଠାରେ ମାତାଙ୍କର ପତ୍ର ଲେଖାଟି ବନ୍ଦ ହେଇଯାଇଛି। ଏହା ଥିଲା ତପସ୍ୱିନୀ ପତ୍ରର ଟୋଟାଲ କବିତାର ଆମେ ଡିଟେଲ୍ସକୁ ଆଜି ଆମେ ଆଲୋଚନା କଲେ। ଆଚ୍ଛା ପିଲାମାନେ, ତମର ଏଇ ଯେଉଁ ତପସ୍ୱିନୀ ପତ୍ରର ଆମେ ଯେଉଁ ଡିଟେଲ୍ସ ଆଲୋଚନା କଲୁ, ଯଦି କିଛି ତମମାନଙ୍କର ଡାଉଟ୍ ଥିବ, ତାହେଲେ ଆପଣମାନେ କ'ଣ କରିବେ ପିଲାମାନେ? ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆମେ ସେ ଡାଉଟ୍କୁ ଆପଣଙ୍କର କ୍ଲିୟର କରିବାକୁ ସୁନିଶ୍ଚିତ ଚେଷ୍ଟା କରିବୁ। ଏବଂ ଆପଣଙ୍କୁ ଯଦି ଏ ବିଷୟଟି ଭଲ ଲାଗିଛି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ରଥମେ ଭୁଲିବେନି ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବଂ ଯଦି ନ୍ୟୁ ଅପଡେଟ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଥିବା ବେଲ୍ ଆଇକନ୍ଟିକୁ ଆପଣମାନେ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଆଗାମୀ ଦିନରେ ଆମେମାନେ ଚେଷ୍ଟା କରିବୁ ଏଇ ଟାଇପ୍ର +2 ଆର୍ଟ୍ସ ଦ୍ୱିତୀୟ ବର୍ଷ ଏବଂ ପ୍ରଥମ ବର୍ଷର ସାହିତ୍ୟର ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟିଂ ଭିଡ଼ିଓ।